ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ହତ୍ୟା ଅଭିଯୁକ୍ତ ଚନ୍ଦନ ପଲାରକୁ ପୋଲିସ ଏନକାଉଣ୍ଟର କରିଛି। ଗୁରୁତର ଚନ୍ଦନ ପଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ମେଡିକାଲ ଭିତରେ ଏହାକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ବଳିଆପଣ୍ଡା ହୋଟେଲ ମାଲିକ ହତ୍ୟାକାଣ୍ଡରେ ଚନ୍ଦନର ସମ୍ପୃକ୍ତି ଥିବା ପୋଲିସ ଅଭିଯୋଗ ରହିଛି ଏବଂ ଗତକାଲି ବିଳମ୍ବିତ ରାତିରେ ଏହି ଘଟିଥିଲା ହତ୍ୟାକାଣ୍ଡ। ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାରେ ପୋଲିସର ଏନକାଉଣ୍ଟର ଏବଂ ପୁଣି ଥରେ ଆକ୍ଟିଭ ମୋଡରେ ପୋଲିସ ଏବଂ ଅପରାଧୀକୁ ସିଧାସଳଖ ଏନକାଉଣ୍ଟର କରିଛି ପୋଲିସ। ପୁରୀ ବଳିଆପଣ୍ଡା ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। ହତ୍ୟା ଅଭିଯୁକ୍ତ ଚନ୍ଦନ ପଲାରକୁ ପୋଲିସ ଏନକାଉଣ୍ଟର କରିଛି। ଗୁରୁତର ଚନ୍ଦନକୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ତେବେ ମେଡିକାଲ ଭିତରେ ଏନକାଉଣ୍ଟରକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଭଳି ସ୍ଥିତି ଦେଖିବାକୁ ମିଳିଛି। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଚନ୍ଦନକୁ ଏନକାଉଣ୍ଟରର ଭିଜୁଆଲ, ଅନ୍ୟପଟେ ହସ୍ପିଟାଲ ଭିତରେ ପୋଲିସ ଉପସ୍ଥିତିରେ ମଧ୍ୟ ଉତ୍ତ୍ୟକ୍ତ ମହିଳାମାନେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ପ୍ରତିବାଦ କରୁଛନ୍ତି। ବଳିଆପଣ୍ଡା ହୋଟେଲ ମାଲିକ ହତ୍ୟାକାଣ୍ଡରେ ଚନ୍ଦନର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିଲା। ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାରେ ପୋଲିସ ଏହି ଏନକାଉଣ୍ଟର କରିଛି।
ତାକୁ ପହଞ୍ଚିଲେ ସ୍ପଟକୁ, ତାଙ୍କୁ ସ୍ଥାନାନ୍ତର କଲେ, ମେଡିକାଲକୁ ନେଇକି ଗଲେ, ପରନ୍ତୁ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଆଉ ରାତାରାତି ସବୁ ଇନଫର୍ମେସନ ଗ୍ୟାଦର କରାହେଲା, ବଳିଆପଣ୍ଡା ଆଇଆଇସି ଆଉ ସିଟି ଡିଏସ୍ପି ଲାଗିକି କୋଉମାନେ ଘଟଣା ପଛରେ ଅଛନ୍ତି, ସେସବୁ ଇନଫର୍ମେସନ ଗ୍ୟାଦରିଂ କଲେ। ଜଣାପଡ଼ିଲା କି ପ୍ରାଇମ୍ ଆକ୍ୟୁଜ୍ଡ ହେଉଛି ଜଣେ ଚନ୍ଦନ କୁମାର, ଯାହାର ବୟସ ହେଉଛି 27 ବର୍ଷ। ସିଏ ତାଙ୍କର ପର୍ସନାଲ ଶତ୍ରୁତାକୁ ନେଇକି ଅତର୍କିତ ଭାବରେ ତାର ଭାଇ ସାଙ୍ଗରେ ମିଶିକି ଇଏ ଘଟଣା ଘଟେଇଛି। ତାକୁ ଯୋଉ ହୋଟେଲ ମାଲିକ ଅଛି ତାକୁ ଆସଲ୍ଟ କରିଛି। ତାଙ୍କ ଭିତରେ କିଛି ପଇସା ଲେନଦେନ ନେଇକି କିଛି ଝଗଡ଼ା ହେଇଥିଲା ଆଉ କାଲି ରାତି ହିଁ ଏସବୁ ଘଟଣା ଘଟିଛି। ଆଉ ତାକୁ ସେ ଷ୍ଟାବିଂ କରିଛନ୍ତି। ଷ୍ଟାବିଂ ଗୋଟେ ଛୁରାରେ କରାହେଇଛି। ଆଉ ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି କି 3 ଜଣଙ୍କର ଇନଫର୍ମେସନ ଆମକୁ ମିଳୁଛି। ଆଉ ସେଇ ଘଟଣାରେ ଏମାନେ ଇନଭଲ୍ଭ ଥିଲେ। ଇମିଡିଏଟଲି ବଲିଆପଣ୍ଡା ଆଇଆଇସି ତାଙ୍କ ଟିମ୍ ସମସ୍ତେ ୟାଙ୍କୁ ଖୋଜୁଥିଲେ। ଆଉ ଇନଫର୍ମେସନ ମିଳିଲା କି ଏମାନେ ଇଏ ଆମର କାଜୁବନ ସାଇଡକୁ ଯାଉଛନ୍ତି, ମାତାମଠ ପାଖରେ କାଜୁବନ ସାଇଡକୁ ଯାଉଛନ୍ତି। ଆମର ଅଫିସର୍ସ ଯେତେବେଳେ ଚେସ୍ କରିକି ଏମାନଙ୍କୁ ଗଲେ ଆଉ ଚେସ୍ କରିକି ଯେତେବେଳେ ଏମାନଙ୍କୁ ଫଲୋ କରିଥିଲେ, ଏମାନେ ପୁଲିସକୁ ଦେଖିକି ତାପରେ ଆଉ ସେଠୁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ଆଉ ଯେତେବେଳେ ସେମାନଙ୍କୁ ରହିବାକୁ କୁହାହେଲା ଆଉ ଏମାନେ ଦେଖିଲେ ଆଉ କୌଣସି ବାଟ ନାହିଁ, ତ ଏମାନେ ପୁଲିସକୁ ଉଲ୍ଟା ସେମାନେ ପୁଲିସ ଉପରେ ଫାୟାରିଂ କରିଛନ୍ତି। ଆଉ ଯେତେବେଳେ ପୁଲିସ ଉପରେ ଫାୟାରିଂ ହେଇଛି, ଆମର ଅଫିସର୍ସ ମଧ୍ୟ ରିଟର୍ଣ୍ଣରେ ସେଲ୍ଫ ଡିଫେନ୍ସରେ ଆମ ତରଫରୁ ଆକ୍ସନ୍ ହେଇଛି। ଯେଉଁ ଆକ୍ସନରେ ସେ ଯେଉଁ ଅଭିଯୁକ୍ତ ଅଛି ଚନ୍ଦନ କୁମାର, ତାର ଗୋଡ଼ରେ ଗୁଳି ବାଜିଛି। ତାକୁ ବର୍ତ୍ତମାନ ଇମିଡିଏଟଲି DHH ମେଡିକାଲକୁ ସ୍ଥାନାନ୍ତର କରାହେଇଛି। ତାର ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି ଆଉ ସେ ଷ୍ଟେବଲ ଅଛି। ତାକୁ ସବୁ ଜରୁରୀ ତାକୁ ଟ୍ରିଟମେଣ୍ଟ ଦିଆଯାଉଛି।
ପରିବାର ଲୋକେ ଗୋଟେ ପ୍ରକାର ମାନେ ସେମାନେ ଦାବି କରୁଛନ୍ତି ଯେ ଆହୁରି ଏକାଧିକ ମୁଖ୍ୟ ଅଭିଯୁକ୍ତ ଯିଏ ସିଏ ଏନକାଉଣ୍ଟର।
ନାଇଁ, ଇଏ ଯାହା ଆମେ ଇନଭେଷ୍ଟିଗେସନରେ ଯାହା ଜାଣିବାକୁ ପାଇଲୁ, ଏ ସମସ୍ତେ ମିଶିକି କରିଛନ୍ତି और ଏମାନଙ୍କର ହିଁ ଯେଉଁ ଆଟାକ୍ ଥିଲା, ଆଟାକ୍ରେ ଏ ଘଟଣା ଘଟିଛି। ଆଉ ଅନ୍ୟ ଯେଉଁ ଏମାନଙ୍କ ସହଯୋଗୀ ଅଛନ୍ତି, ସେ ସ୍ପଟରୁ ଫରାର ହେବାକୁ ସେମାନେ ସଫଳ ହେଇଥିଲେ। ପରନ୍ତୁ ଏବେ ବି ଆମର ସ୍ପେଶାଲ ସ୍କ୍ୱାଡ୍ और ବଳିଆପଣ୍ଡାର ଅଫିସର ସେମାନଙ୍କୁ ଖୋଜୁଛନ୍ତି। କୌଣସି ଏମିତି କ୍ରିମିନାଲକୁ ଛଡ଼ା ହେବ ନାହିଁ। ଆଉ ଯେଉଁମାନେ ବି ଏ ପ୍ରକାରର ଘଟଣା ଘଟାଉଛନ୍ତି, କାହା ପ୍ରତି ପୋଲିସ ଲିନିଏଣ୍ଟ ହେବନି। ସେମାନଙ୍କୁ ଜଲ୍ଦି ଜଲ୍ଦି ଆମେ ଆରେଷ୍ଟ କରିବୁ।
ଏମାନଙ୍କ ପାଖରେ ବନ୍ଧୁକ କୋଉଠୁ ଆସୁଛି, ଇଏ ଗୋଟେ ବଡ଼ ପ୍ରଶ୍ନ।
ବନ୍ଧୁକ ଦେଖନ୍ତୁ, ସେ ତାର ବହୁତ ଲିଙ୍କ ଥାଏ, ବହୁତ ଅଲଗା ଅଲଗା ବାଟ ରହୁଛି। ଆଗରୁ ମଧ୍ୟ ଆମେ ଦେଖିଛୁ କି ଲୋକାଲି ୟା ଆଉ କାହାଠୁ ପ୍ରୋକ୍ୟୋର କରିକି, ବେଳେବେଳେ ଏମିତି ହୁଏ କି କାହାଠୁ ମାଗିକି ଆଣିକି, ଏସବୁ ଟାଇପ୍ର ଏମାନେ କଣ୍ଟ୍ରି ମେଡ୍ ଏସବୁ ପ୍ରକାର ଅଲଗା ଅଲଗା ଚ୍ୟାନେଲରେ ଏମାନେ ବନ୍ଧୁକ ସେମାନେ ଯୋଗାଡ଼ କରୁଛନ୍ତି, ରଖୁଛନ୍ତି ବି। ଆଉ ଇଏ କେସ୍ରେ କୋଉଠୁ ବନ୍ଧୁକ ଆସିଲା, କ'ଣ ତା ପଛରେ ରହିଛି, ଆମେ ଡେଫିନେଟଲି ଆମେ ବାହାର କରିବୁ।
ମଧ୍ୟ ସେଇ ବନ୍ଧୁକ କଥା
ନାଇଁ, ଆମେ ବାହାର ବି କରୁଛୁ କୋ କ୍ରିମିନାଲଠୁ ନେଇକି ଏମାନେ ରଖୁଛନ୍ତି। ବେଳେବେଳେ ଏମିତି ହୁଏ କି ଅନ୍ୟ କ୍ରିମିନାଲର ବନ୍ଧୁକ ସେମାନେ ଆସି ଆଣିକି ବ୍ୟବହାର କରୁଛନ୍ତି କି ଅନ୍ୟ କାହାର ରଖିଦେଇଛନ୍ତି, ସେଇଟା ବି ସେମାନେ ବ୍ୟବହାର କରୁଛନ୍ତି। ସେ ସବୁ ବାହାର
ସାର୍, ବଡ଼ କଥା, ଆଉ 4 ଦିନ ପରେ ସ୍ନାନ ଯାତ୍ରା, ଏତେ ବଡ଼ ଆଧ୍ୟାତ୍ମିକ।
ଯାତ୍ରା, ଏଇ ଯାତ୍ରା ସମୟରେ ଏଭଳି ଏକ ସିଚୁଏସନକୁ ନିଶ୍ଚିତ ଗୋଟେ।
ସ୍ନାନ ଯାତ୍ରାକୁ ନେଇକି ନାଇଁ, ସେମିତି ଆମେ କହିପାରିବାନି। ସ୍ନାନ ଯାତ୍ରାକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଅଛି। ଯେଉଁମାନେ ନୋନ୍ ଆଣ୍ଟି ସୋସିଆଲ କ୍ରିମିନାଲ ଅଛନ୍ତି, ସମସ୍ତଙ୍କ ଉପରେ ନଜର ଅଛି। ଯଦି ଏମିତି କୌଣସି ଷ୍ଟ୍ରେ ଇଭେଣ୍ଟ।
ଆପଣ ଶୁଣୁଥିଲେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ପ୍ରତିକ୍ରିୟା, ଯାହା ସୂଚନା ଦେଉଥିଲେ ଯେ ପୋଲିସ ଏନକାଉଣ୍ଟର କରିବା ପଛର ପୁରା କାହାଣୀ ମଧ୍ୟ କହିଛନ୍ତି। ଯେତେବେଳେ 27 ବର୍ଷୀୟ ଚନ୍ଦନ ପଲାର ଯେତେବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଥିଲେ ଏବଂ ତାର ସହଯୋଗୀମାନେ ମଧ୍ୟ ରହିଥିଲେ, ସେତେବେଳେ ସେମାନେ ଖସି ପଳାଇବାକୁ ଚେଷ୍ଟା କରୁଥିଲେ। ବଳିଆପଣ୍ଡା ପୋଲିସ ଟ୍ରାକ୍ରେ ରହିଥିଲା, ଅର୍ଥ ତାଙ୍କୁ ମଧ୍ୟ ନଜର କରିଥିଲା ସେମାନେ କୁଆଡ଼େ ଯାଉଛନ୍ତି। ଯେତେବେଳେ ମାତା ମଠ ନିକଟରେ କାଜୁ ବଣ ଭିତରକୁ ସେମାନେ ଲୁଚିବା ପାଇଁ ଯାଉଥିଲେ, ସେତେବେଳେ ହଠାତ୍ ବଳିଆପଣ୍ଡା ପୋଲିସର ଅଧିକାରୀମାନେ ପହଞ୍ଚିଥିଲେ ଏବଂ ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲା ଚନ୍ଦନ ଏବଂ ତାପରେ ପୋଲିସ ଉପରକୁ ଗୁଳିଚାଳନା କରିଥିଲା ଏବଂ ପାଲଟା ଜବାବରେ ପୋଲିସ ମଧ୍ୟ ଏନକାଉଣ୍ଟର କରିଛି। ତେବେ ଅନ୍ୟ ସହଯୋଗୀ ଫେରାର ଅଛନ୍ତି। ତେବେ ଛୁରା ମାଡ଼ କରି ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ ସୂଚନା ଦେଇଛି। ତେବେ ଟଙ୍କା ପଇସା କାରବାରକୁ ନେଇ ମଧ୍ୟ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ପୋଲିସ ପ୍ରାଥମିକ ଭାବେ ଅନୁମାନ କରୁଛି। ଅନ୍ୟପଟେ ହସ୍ପିଟାଲ ଭିତରେ ପୋଲିସ ଉପସ୍ଥିତିରେ ମଧ୍ୟ ଚାପା ଉତ୍ତେଜନା ଦେଖିବାକୁ ମିଳୁଛି। ଏ ହେଉଛି ପୁରା ହତ୍ୟାକାଣ୍ଡ ବା ଏନକାଉଣ୍ଟର ଯେଉଁ ରହିଛି କାହାଣୀ ରହିଥିଲା। ନିଜେ ପୁରୀ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏବଂ କେମିତି 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୁରୀ ପୋଲିସ ଏବଂ ଭାଇ ସହିତ ମିଶି ଏବଂ ଅନ୍ୟ ସହଯୋଗୀଙ୍କ ସହିତ ମିଶି ଏହି ହତ୍ୟାକାଣ୍ଡ ଘଟିଥିଲା। ଚନ୍ଦନ କରାଇଥିଲା ଏବଂ ଏଥିରେ ଛୁରାମାଡ଼ କରି ହୋଟେଲ ମାଲିକଙ୍କୁ ଆକ୍ରମଣ କରିଥିଲା ଏବଂ ତାଙ୍କୁ ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଖୋଜୁଥିବା ବେଳେ ଯେତେବେଳେ ସୁଯୋଗ ପାଇଲା ଯେ ମାତା ମଠ ନିକଟ କାଜୁ ଜଙ୍ଗଲ ଆଡ଼କୁ ଅଭିଯୁକ୍ତ ଯାଉଛି, ବଳିଆପଣ୍ଡା ପୋଲିସ ଟ୍ରାକ୍ରେ ରଖିଥିଲା ଏବଂ ଅତର୍କିତ ଭାବେ ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲା ଚନ୍ଦନ ଏବଂ ପୋଲିସ ଉପରକୁ ଗୁଳି ଚାଳନା କରିଥିବା କଥା ମଧ୍ୟ କୁହାଯାଉଛି। ତେବେ ବନ୍ଧୁକ କୋଉଠୁ ଆସିଲା ଏବଂ କିଭଳି ଭାବରେ ତା ପାଖରେ ରଖିଥିଲା ତାହା ଯଦିଓ ସ୍ପଷ୍ଟତା ଆସିନାହିଁ, କିନ୍ତୁ ପୋଲିସ ଉପରକୁ ଗୁଳି ଚାଳନା କରିବା ପରେ ପୋଲିସ ମଧ୍ୟ ପାଲଟା ଜବାବରେ ଏନକାଉଣ୍ଟର କରିଛି ଏବଂ ଏନକାଉଣ୍ଟର କରିବା ପରେ ତାକୁ ମେଡିକାଲରେ ଭର୍ତ୍ତି କରିଛି ଏବଂ ଆଉ ଯେଉଁମାନେ ରହିଛନ୍ତି ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ଖୋଜିବା ପାଇଁ ପୋଲିସ ତତ୍ପରତା ଦେଖାଇଛି ଏବଂ ଚନ୍ଦନ ଠାରୁ ହିଁ ଅନ୍ୟମାନଙ୍କ ଭିତରେ ସୁରାକ ମିଳିବାର ସମ୍ଭାବନା ବହୁତ ରହିଛି। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ପୁରୀରୁ। ଅକ୍ଷୟ, ପୁରୀ ଏସ୍ପି ଯେଉଁ କଥା କହିଲେ ଯେ 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି, ପୁରା ଘଟଣା କ'ଣ ଥିଲା ଅକ୍ଷୟ?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଆମେ ତାଜା ସୂଚନା ଦେବା କି ଆପଣ ଦେଖିପାରୁଥିବେ କି ଯେହେତୁ ଆପଣ ସର୍ଜରୀ ଓଟି ବାହାରେ ଆପଣ ଦେଖିପାରୁଥିବେ କିଭଳି ଭିଡ଼ ରହିଛି, ପୁରୀ ଏସ୍ପି ରହିଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ ତାଙ୍କ ପରିବାର ବର୍ଗ ରହିଛନ୍ତି ଉଭୟଙ୍କର। ଆପଣ ଦେଖିବା ସିଧାସଳଖ ଦୃଶ୍ୟ ଏବଂ ଯଦି କହିବା ତେବେ ପୋଲିସର ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବେ ଯାହା ଦୃଶ୍ୟ ଏବଂ କିଭଳି ରହିଛି ଏବଂ ମୋଟାମୋଟି ଭାବେ ଏଠାରେ କଡ଼ା ସିଚୁଏସନ୍ ରହିଛି ଆପଣ ଦେଖିପାରୁଥିବେ ଏବଂ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବେ ବର୍ତ୍ତମାନ ପଠାଯିବ ବାହାରକୁ ଏବଂ ତାଙ୍କ ପରିବାର ବର୍ଗ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ପୁରା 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 ଯଦି କହିବା କି ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତା ଦୃଶ୍ୟ ଦେଖିପାରୁଥିବେ କି ବର୍ତ୍ତମାନ ତାଙ୍କ ପରିବାର ବର୍ଗ ମଧ୍ୟ ରହିଛନ୍ତି ଏବଂ ଯାହା ରହିଛି କି ଏ ପବିତ୍ର ନାୟକ ଯିଏ ହୋଟେଲିୟର୍ସ ଥିଲେ ତାଙ୍କୁ ଗତକାଲି ରାତିରେ ତାଙ୍କୁ ଚନ୍ଦନ ଦଳାଇ ତାଙ୍କ ହାତକୁ ହାଣିକିରି ହତ୍ୟା କରିଥିଲା ଏବଂ ତାଙ୍କ ଭେନ୍ କାଟି ଦେଇଥିଲା। ଫଳରେ ସେ ସମ୍ପୂର୍ଣ୍ଣ ଭାବେ ସେଇଠାରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ସେଇ ଘଟଣାର 24 ଘଣ୍ଟା ନ ପୂରୁଣୁ ଚନ୍ଦନ ଦଳାଇ ଚନ୍ଦନ ପଲାରକୁ ସ୍ୱତନ୍ତ୍ର ଭାବରେ ତାକୁ ପୁରୀ ପୋଲିସ 24 ଘଣ୍ଟା ଭିତରେ ଏନକାଉଣ୍ଟର କରିଛି ଏବଂ ଏନକାଉଣ୍ଟର ପରେ ତାଙ୍କ ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି କିଭଳି ରହିଛି ଏବଂ ତା ସହିତ ଯଦି କହିବା ତେବେ ବର୍ତ୍ତମାନ ମେଡିକାଲ ଭିତରେ ଚନ୍ଦନ ପଲାରଙ୍କ ପରିବାର ବର୍ଗ ମଧ୍ୟ ରହିଛନ୍ତି ଏବଂ
ଏଇ ପୋଲିସ ମାନେ ମରଣ କରିଦେଇଛନ୍ତି। ଆରେ ଥାନା କାହାର ମରଣ ହୋଇ ଏଇ ମରଣ କରିଦେଇଛନ୍ତି, ଏଇ ମରଣ କରିଦେଇଛନ୍ତି, ଏଇ ମରଣ କରିଦେଇଛନ୍ତି।
ଦେଖିପାରୁଥିବେ କି ବର୍ତ୍ତମାନ ଯାହା ସିଚୁଏସନ ରହିଛି ଏବଂ ତାଙ୍କ ପରିବାର ବର୍ଗ କହୁଛନ୍ତି, ହୋଟେଲିୟର୍ସଙ୍କର ପରିବାର ବର୍ଗ ଦେଖିବେ ତାକୁ ରେଫର କରାଗଲା। ଆପଣ ଦେଖିପାରୁଥିବେ କି ଏଠି ଦେଖିପାରୁଥିବେ ରେଫର କରାଯାଉଛି ଏବଂ ଦେଖିବା ସିଧାସଳଖ ଦୃଶ୍ୟ ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ କି କିଭଳି ରହିଛି ଏବଂ ତାକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି। ଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ଯେହେତୁ ଗୋଟେ ଟେନସନ୍ ରହିଛି ଏବଂ ଯେହେତୁ ହତ୍ୟାକାରୀଙ୍କ ଉପରେ ତା ମୃତକ ପରିବାର ଲୋକ ରାଗିଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ ଭାବେ ରହିଛି ଏବଂ ଦେଖିପାରୁଥିବେ ଇଏ ହେଉଛି ତା ସିଧାସଳଖ ଦୃଶ୍ୟ କିଭଳି ରହିଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ପରିବାରବର୍ଗ କିଭଳି ତାକୁ ଦେଖିପାରୁଥିବେ ଇଏ ତା ଦୃଶ୍ୟ। ଏବଂ ମୋଟାମୋଟି ଭାବେ ମେଡ଼ିକାଲ ଭିତରେ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ଏବଂ କିଭଳି ତାଙ୍କୁ ପଠାଯିବ ତାର ବ୍ୟବସ୍ଥା କରାଯାଉଛି। ଏବଂ ଦେଖିପାରୁଥିବେ କି ଇଏ ହେଉଛି ତା ସିଧାସଳଖ ଦୃଶ୍ୟ କିଭଳି ତା ଦୃଶ୍ୟ ଦେଖିପାରୁଥିବେ ମୋଟାମୋଟି ଭାବରେ ଏବଂ ତାଙ୍କ ପରିବାରବର୍ଗକୁ ସ୍ଥାନାନ୍ତର କରାଯାଉଛି ଏବଂ ପୁରା ସୁରକ୍ଷା ବଳୟ ରହିଛି, ଯେହେତୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ଚନ୍ଦନକୁ କାଳେ ତାଙ୍କ ମୃତକ ପରିବାରବର୍ଗ କିଛି କରିବେ ସେ ନେଇ ଦେଖାହେଉଛି ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି କିଭଳି ରହିଛି। ଏବଂ ଇଏ ହେଉଛି ତା ସିଧା ଦୃଶ୍ୟ ଦେଖିପାରୁଥିବେ କିଭଳି ରହିଛି ଏବଂ ଆପଣ ଦେଖିପାରୁଥିବେ ତା ଦୃଶ୍ୟ କିଭଳି ତା ଦୃଶ୍ୟ ତାଙ୍କ ପରିବାରବର୍ଗ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ନିଜେ ପୁରୀ ଏସ୍ପି ମଧ୍ୟ ତାଙ୍କୁ ମ୍ୟାନେଜ୍ କରୁଛନ୍ତି, କାରଣ ଯେହେତୁ ବଡ଼ ଘଟଣା ରହିଛି। ଏବଂ ଆପଣ ଦେଖୁଥିବେ କାରଣ ଯେ ହୋଟେଲ ମାଲିକ ପବିତ୍ରଙ୍କୁ ସିଏ ସେଠି ମ୍ୟାନେଜର ଥିଲେ ଚନ୍ଦନ, ସେ ଗତକାଲି ରାତିରେ ହୋଟେଲ
ଆପଣ ଚିତ୍ର ଦେଖୁଛନ୍ତି ପୁରୀରୁ ସିଧାସଳଖ ପୁରୀ ମେଡିକାଲର ଯେଉଁଭଳି ଭାବରେ ଚିତ୍ର ରହିଛି, ଅଭିଯୁକ୍ତ ଯାହାକୁ ଏନକାଉଣ୍ଟର କରାଯାଇଛି, ଅକ୍ଷୟ ଯାହା ସୂଚନା ଦେଉଛନ୍ତି ଯେ ଅଭିଯୁକ୍ତକୁ ଏନକାଉଣ୍ଟର ପରେ ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି ଏବଂ ମେଡିକାଲରେ ଯେହେତୁ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି, ଚାପା ଉତ୍ତେଜନା ଦେଖିବାକୁ ମିଳିଛି, ତେବେ ତାକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି।
ପାରୁଥିବେ କି ଗୋଟେ ପ୍ରକାର ଚନ୍ଦନଙ୍କ
ଅକ୍ଷୟ, ଯେଉଁ କଥା ଏସ୍ପି ମଧ୍ୟ କହୁଥିଲେ ଯେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତି ରହିଛି ଅନ୍ୟମାନଙ୍କର, ସେମାନଙ୍କୁ ଖୋଜିବା ଆରମ୍ଭ କରାଯାଇଛି।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ ଯେଥିରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତା ସହିତ ଆପଣ ଦେଖିପାରୁଥିବେ କି ଏପଟେ ପୁରୀ ଏସ୍ପି ଦେଖିପାରୁଥିବେ, ତାଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ କି ପୁରୀ ଏସ୍ପି ତାଙ୍କ ପରିବାର ବୁଝାସୁଝା କରୁଛନ୍ତି ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ। ସାର୍, ବର୍ତ୍ତମାନ ତାକୁ ରେଫର କରାଗଲା, ସାର୍ ରେଫର କରାଗଲା ଆଜି।
ହଁ, ବର୍ତ୍ତମାନ ରେଫର କରାହେଇଛି ଆଉ SCB ମେଡ଼ିକାଲକୁ ରେଫର କରିକି ତାର ଫର୍ଦର ଚେକଅପ୍ ଟ୍ରିଟମେଣ୍ଟ କରାଯିବ। ଆମେ ଅନ୍ୟ ଯେଉଁ ଦୋଷୀ ଅଛନ୍ତି ସମସ୍ତଙ୍କୁ ଶୀଘ୍ର ଧରିବାକୁ ଆମର ସ୍ପେଶାଲ ଟିମ୍ ଆହୁରି ଗଠନ କରିକି ଯେତେ ଯେଉଁ ଆମକୁ ତାର ହେଇପାରିବ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଆରେଷ୍ଟ କରିବୁ।
ହୋଟେଲର ସିସିଟିଭି ଫୁଟେଜକୁ ଜବତ କରାଗଲା କି କିଭଳି ଭାବେ ହତ୍ୟା କରାଗଲା?
ପୁରା ଏଭିଡେନ୍ସ କଲେକ୍ସନ୍ କରିକି ଆମେ କାମ କରୁଛୁ। ଆଉ ଯେବେଠୁ ଘଟଣା ହେଇଛି ସମସ୍ତ ଅଫିସର, ସିନିୟର ଅଫିସର୍ସ ଆମେ ସମସ୍ତେ ଲାଗିଛୁ। ଆଉ ଘଟଣାରେ କୌଣସି ବି ଏଭିଡେନ୍ସ ଯେମିତିକି ମିସ୍ ହେବନି, ସେଇ ପ୍ରକାର ଇନଭେଷ୍ଟିଗେସନ୍ କରାଯାଉଛି।
ସାର୍, କିଏ ଜଣେ ଚନ୍ଦନ ଥାନା ଅଧିକାରୀ, ମାନେ ଅଧିକାରୀ ମାନେ କର୍ମଚାରୀ, ସିଏ ସେ ରୁମକୁ ବୁକ୍ କରିଥିଲେ, ଯାହାକି ତାଙ୍କ ପରିବାର ସଦସ୍ୟ ତରଫରୁ ସୂଚନା ଦିଆଯାଇଛି।
ନାଇଁ, ସେମିତି କିଛି ନାହିଁ। ଆମେ ଯାହା ଘଟଣା ହେଇଛି ତା ଉପରେ ଇନଭେଷ୍ଟିଗେସନ୍ କରୁଛୁ ଆଉ କ'ଣ ପାଇଁ ହେଇଛି ସେ ସବୁ ଜଣାପଡ଼ିବ।
ସାର୍, ଚନ୍ଦନ ମୁଖ୍ୟ ଅଭିଯୁକ୍ତ ନା ଆଉ କିଏ ଅଛି?
ନାଇଁ, ଚନ୍ଦନ ମୁଖ୍ୟ ଅଭିଯୁକ୍ତ ଅଛି, ତା ସାଙ୍ଗରେ ଆହୁରି ଅନ୍ୟ ଲୋକକୁ ସେ ହିଁ ଡାକିଥିଲା। ସମସ୍ତଙ୍କୁ ଆମେ ଧରିବୁ।
ସେ ଗେଷ୍ଟ ମାନଙ୍କୁ ମଧ୍ୟ ପଚରାଯିବ।
ସାର୍, ପୋଲିସ ତାକୁ କିଭଳି ଭାବେ ଧରିଲା ରାତିରେ?
ସବୁ ଯାହା ଘଟଣା ହେଇଛି, ମାନେ ଆମେ କୌଣସି ବି ଆଙ୍ଗେଲ ଛାଡ଼ିବୁନି, ସବୁ ଆଙ୍ଗେଲରୁ ଇନଭେଷ୍ଟିଗେସନ୍ କରାହେବ।
ସେ ଗେଷ୍ଟ
ସାର୍, କେତେ ଜଣ ସମ୍ପୃକ୍ତି ଅଛନ୍ତି ବୋଲି ପ୍ରାଥମିକ ତଦନ୍ତ?
ଯାହା ଏବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି 3 ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ଆଉ ଅନ୍ୟ ଯଦି ବି ବାହାର କିଏ ରହିଯାଇଥିବ କି ଆଉ କନ୍ସପିରେସିରେ ଯଦି କିଛି ଆଙ୍ଗେଲ ଆସିବ, ସବୁ ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, ହତ୍ୟାକାଣ୍ଡ ପଛରେ କାରଣ କ'ଣ? ପବିତ୍ର କାହିଁକି ହତ୍ୟା କଲା ସେ?
ଏବେ ତ କ୍ଲିୟର କିଛି ସେମାନଙ୍କୁ ଆମକୁ ମାନେ ଯାହା ଆକ୍ୟୁଜ୍ଡ ଅଛନ୍ତି ଆଉ ଆମକୁ ଷ୍ଟୋରି ଆମକୁ ନିଜେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ସେ ରିଅଲ୍ ଷ୍ଟୋରି କ'ଣ ହେଇଛି। ଯାହା ଜଣାପଡ଼ୁଛି ତାଙ୍କ ଭିତରେ ପଇସା ପତ୍ରକୁ ନେଇକି, ଟଙ୍କା କାରବାରକୁ ନେଇକି କିଛି ଝଗଡ଼ା ହେଇଥିଲା।
ସାର୍, ଚନ୍ଦନ ମ୍ୟାନେଜର ଥିଲା କି ସେ ହୋଟେଲରେ, ଯୋଉ ହୋଟେଲରେ ବର୍ତ୍ତମାନ ଯାହାକୁ ହତ୍ୟା କରାଯାଇଛି?
ହଁ, ସେଇ ଏ ହୋଟେଲରେ ତାର କିଛି ଇଏ ସେ କାମ କରୁଥିଲା ଆଉ ଯେଉଁ ମାଲିକ ସାଙ୍ଗରେ ତାର ଝଗଡ଼ା ହେଇଥିଲା।
ସାର୍, ଅଭିଯୁକ୍ତକୁ ଏବେ କୁଆଡ଼େ ରେଫର କରାଗଲା, କୋଉଠିକି ସେ ଏବେ ତାର କୋଉଠି ଚିକିତ୍ସା
ଏବେ ତାକୁ ଟ୍ରିଟମେଣ୍ଟ ପାଇଁ ବଡ଼ ମେଡ଼ିକାଲକୁ ପଠା ହେଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୁରୀ ଏସ୍ପି କହୁଥିଲେ ବଡ଼ ମେଡିକାଲ ଛଡ଼ାଇଛି ଏବଂ ତା ବାବା ଗୋଡ଼ରେ ଗୁଳି ବାଜିଛି। ଏବଂ ଆପଣ ଦେଖୁଥିବେ କି ବର୍ତ୍ତମାନ ମେଡିକାଲ ପରିସରରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଏବଂ ଦେଖିବାକୁ ଚାହିଁବା ଆପଣ ଦେଖିପାରୁଥିବେ ପୁରା ମେଡିକାଲ ପରିସରରେ ଏବଂ ତାଙ୍କର ଲୋକମାନେ ଯିଏ ରହିଛନ୍ତି ତା ଦୃଶ୍ୟ ଆମେ ଦେଖିବା। ଭାଇ, ଚନ୍ଦନର ରୋଲ୍ କ'ଣ ଥିଲା? ଚନ୍ଦନ ସେଠି କ'ଣ କରୁଥିଲା?
ଚନ୍ଦନ ସେଠି ଆଜ୍ଞା ମ୍ୟାନେଜର ରୂପେ କାର୍ଯ୍ୟରତ କରୁଥିଲା।
ଆଚ୍ଛା, କେବେଠାରୁ ଥିଲା ସେ?
ଆଉ ଦୀର୍ଘ 3-4 ମାସ ଆଜ୍ଞା ରହିଥିଲା ଆଜ୍ଞା।
ତା ମଧ୍ୟ ପଢ଼ା ହେଇଥିଲା ନା କ'ଣ?
ନା, କାର୍ଯ୍ୟରତ ଥିଲା ଆଜ୍ଞା।
ସିଏ କାହିଁକି ପବିତ୍ରଙ୍କୁ ହତ୍ୟା କଲା?
ଆଜ୍ଞା, ଇଏ ପଇସା ପତ୍ର ମ୍ୟାଟର ନେଇକି, ଆଉ ହୋଟେଲ ଲିଜ୍ ପଇସା ପତ୍ର ମ୍ୟାଟରକୁ ନେଇକି। ଆଉ
ଆଚ୍ଛା, ତ ଏ ନେଇକି ଆପଣ ପୋଲିସକି ଜଣେଇଥିଲେ ଯେ ଏମିତି
ସିଏ କାଲି ଯେତେବେଳେ ତାଙ୍କୁ ଆକ୍ରମଣର ସୂଚନା ପାଇଥିଲେ, ସେ ଆଜ୍ଞା କାଲି ବଳିଆପଣ୍ଡା ପୋଲିସକି ଜଣାଇଥିଲେ। ତାର ମଧ୍ୟ ଆମ ପାଖରେ ଫୋନ୍ର ଅଛି, ପ୍ରମାଣ ଅଛି ଫୋନ୍ରେ ଆଜ୍ଞା। ଫୋନ୍ରେ ସେ ତାଙ୍କ ଫୋନ୍ ଦ୍ୱାରା ଆମ ପାଖରେ ଅଛି ଆଜ୍ଞା। ସେ ବଳିଆପଣ୍ଡା ପୋଲିସକି ଜଣାଇଲେ, ପୋଲିସ ଆସିବା ବିଳମ୍ବ ହେବାରୁ ଆଜ୍ଞା ଏ କାର୍ଯ୍ୟରତଟା ଘଟିଛି ଆଜ୍ଞା।
ସେ କ'ଣ ହୋଟେଲ ଭିତରେ ମାରିଦେଲା?
ଆଜ୍ଞା, ହୋଟେଲ ଭିତରେ ଆଜ୍ଞା, ରିସେପସନ୍ କାଉଣ୍ଟର ପାଖରେ।
ସେ ତ ଆଜ୍ଞା ଫୁଟେଜ ଆଜ୍ଞା ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି
ଭାଇ, ଚିନ୍ମୟକୁ ମୁଖ୍ୟ ଅଭିଯୁକ୍ତ ଭାବୁଛନ୍ତି ନା ଚନ୍ଦନକୁ?
ଆଜ୍ଞା। ଉଭୟ ଆଜ୍ଞା ଗୋଟା ହାତରେ ଆଜ୍ଞା ବାଡ଼ି ସାପ ମରିନି ଆଜ୍ଞା, ଉଭୟ ଦୁଇ ଜଣ ମିଶିକି ଆଜ୍ଞା କରିଛନ୍ତି, ଦୁଇ ଜଣ କରିଛନ୍ତି ଆଜ୍ଞା ମିଶିକି ଦୁଇ ଜଣ ଯାକ ଆଜ୍ଞା।
ହଁ, ସିସିଟିଭି ହସ୍ତଗତ ହେଇଛି ଆପଣଙ୍କର?
ସିସିଟିଭି ଆମ ପାଖରେ କୌଣସି ଫୁଟେଜ ନାହିଁ, ସିସିଟିଭି କେବଳ ସାର୍ ପାଇଛନ୍ତି ବୋଲି ଆମକୁ ଜଣାଇଛନ୍ତି ଯେ ମୋ ପାଖରେ ସମ୍ପୂର୍ଣ୍ଣ ଫୁଟେଜ ଅଛି ବୋଲି
ହଁ, ଆଚ୍ଛା, କିଏ ଏଇ ଯୋଉ ଚିନ୍ମୟ,
ତ ଏଥିରେ ଆଉ କୋଉ କୋଉମାନେ ଅଛନ୍ତି କି ଭାବୁଛନ୍ତି?
ଆଜ୍ଞା। ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଚିହ୍ନିନୁ, କିନ୍ତୁ ସାର୍ ଫୁଟେଜ ନିଜେ ରଖିଛନ୍ତି ବୋଲି।
ଏଇ ଯୋଉ ଏନକାଉଣ୍ଟର ଯିଏ ହେଇଛି ସିଏ ମ୍ୟାନେଜର ଥିଲା କି?
ସେ ମ୍ୟାନେଜର ଥିଲା ଆଜ୍ଞା, ଚିନ୍ମୟ ତା ନିଜ ଭାଇ ଆଜ୍ଞା।
ଆଚ୍ଛା, ଚିନ୍ମୟ ତା ଭାଇ। ଆଚ୍ଛା, ତାର ସମ୍ପୃକ୍ତି ଅଛି ଆଗରୁ।
ସମ୍ପୃକ୍ତି ଆଜ୍ଞା ସେଇ ନିଜେ ଆଜ୍ଞା ହିଁ କରିଛି।
ଆଚ୍ଛା, ଆଉ ଜଣେ କିଏ, ଜଣେ ଯୋଉ ଗେଷ୍ଟରେ ଥିଲେ ସିଏ କିଏ ଥାନାର ବୋଲି କୁହାଯାଉଛି? ଜଣେ କିଏ ଗେଷ୍ଟ ଯିଏ ରଖିଥିଲେ, ଯିଏ ବୁକ୍ କରିଥିଲେ, ସେ କୌଣସି ଥାନାର?
କ'ଣ କହିଲେ ଆଜ୍ଞା? ତାଙ୍କ ନାଁ ମଧ୍ୟ ଆଜ୍ଞା ଚନ୍ଦନ ମଧ୍ୟ ଆଜ୍ଞା, ଚିନ୍ମୟ ନା ଚନ୍ଦନ ବୋଧେ। ତାଙ୍କ ମୋବାଇଲ ନମ୍ବର, ହଁ ତାଙ୍କ ନାଁ ବି ଅଛି ଚନ୍ଦନ ଆଜ୍ଞା।
ତାଙ୍କର ଏକାଧିକ କଲ୍ ଆସିଛି।
କଲ୍ ଆସେ ଆଜ୍ଞା, ମୋବାଇଲ ବି ଆମେ ପ୍ରମାଣ ଦେଇପାରିବୁ ଆଜ୍ଞା, ମୋବାଇଲ ଆମ ପାଖରେ ଅଛି ଆଜ୍ଞା, ପ୍ରମାଣ ଆମେ ଦେଇପାରିବୁ।
ପୋଲିସ ଅଧିକାରୀଙ୍କ ଫୋନ ଆସିଥିଲା
ପୋଲିସ ଅଧିକାରୀଙ୍କ ଗେଷ୍ଟ ମଧ୍ୟ କାଲି ଆଜ୍ଞା ସେ ଯାଇଥିଲେ, ସେଠି ରହିଥିଲେ, ଆଉ ତାଙ୍କର ପ୍ରମାଣ ଆମ ସହିତ ଆଜ୍ଞା, ପ୍ରମାଣ ସହିତ ଅଛି ଆମ ପାଖରେ ଆଜ୍ଞା।
ତ ଭାବୁଛନ୍ତି ଆପଣଙ୍କୁ ନ୍ୟାୟ କେମିତି ଆବଶ୍ୟକ?
ଆଜ୍ଞା ନ୍ୟାୟ କ'ଣ ଆଜ୍ଞା, ଏଠି ଆଜ୍ଞା ଏଡ଼େ ବଡ଼ ଶ୍ରୀକ୍ଷେତ୍ର ଆଜ୍ଞା, ଆଗକୁ ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ଏଠି ପୋଲିସ ପ୍ରଶାସନକୁ କାହିଁକି ଆଜ୍ଞା ବେଖାତିର କରୁଛନ୍ତି ଲୋକମାନେ? ଏଠି
ପୋଲିସ ଟାଇମରେ ପହଞ୍ଚିଥାନ୍ତା ତାହେଲେ ଜୀବନଟା
ଜୀବନଟା ଆଜ୍ଞା ନିଶ୍ଚୟ ବଞ୍ଚି ପାରିଥାନ୍ତା। ଦୁଃଖିତ ଏଇଥିପାଇଁ ଯେ ଆଜ୍ଞା ପୋଲିସର ଠିକ୍ ସମୟରେ ନ ପହଞ୍ଚିବାରୁ ଆଜି ଗୋଟେ ବହୁମୂଲ୍ୟ ଜୀବନ ଆଜ୍ଞା ନଷ୍ଟ ହେଇଛି। ତା ଜୀବନ କେହି କାହାର ଆଜ୍ଞା ମୂଲ୍ୟ ଦେଇପାରିବେ ନାହିଁ।
ଆପଣ ଶୁଣିଲେ ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ଚାପ ଉତ୍ତେଜନା ଦେଖିବାକୁ ମିଳିଛି।
କି ଏପଟେ।
ଅନ୍ୟପଟେ ଅଭିଯୁକ୍ତକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ଅକ୍ଷୟ, ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କୁ ବହୁ ଅପଡେଟ୍ ଖବର ପାଇଁ।